ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ଗତକାଲି ଟୋକନ ବ୍ୟବସ୍ଥା କୋହଳ ନେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିଶ୍ରୁତି ଦେବା ପରେ ଆଜି ବରଗଡ଼ରେ କୋହଳ ହେଲା ଧାନ କିଣାବିକା ଆଇନ। ହୀରାକୁଦ କମାଣ୍ଡ ମାର୍କେଟ ୟାର୍ଡରେ ବିନା ଟୋକନରେ ବିକ୍ରି ହେବ ଧାନ। କେବଳ ସେତିକି ନୁହେଁ, ଏକର ପିଛା 19 କ୍ୱିଣ୍ଟାଲରୁ ଅଧିକ ବସ୍ତା ଧାନ ବିକି ପାରିବେ ଚାଷୀ।
ବିଧାନସଭା ଶୂନ୍ୟକାଳରେ ଧାନ କିଣା ଅବ୍ୟବସ୍ଥା କଥା ଉଠାଇଲେ ବିରୋଧୀ ଦଳ ନେତା। ଜଣେ ମନ୍ତ୍ରୀ ଏବଂ ଶାସକ ଦଳ ଉପମୁଖ୍ୟ ସଚେତକ କେଉଁ ଅଧିକାର ବଳରେ ଚାଷୀଙ୍କ ସହିତ ଆଲୋଚନା କଲେ? ଦଳ ପଠାଇଥିଲା ନା ସରକାର ପଠାଇଥିବା ପ୍ରଶ୍ନ କରିଛି ବିଜେପି।
ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନେଇ ସେମାନେ କରିଥିବା ଘୋଷଣା କେବଳ ସମ୍ବଲପୁରରେ ଲାଗୁ ହେବ ନା ସାରା ଓଡ଼ିଶାରେ ଲାଗୁ ହେବ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ସମାନ କଥା ଉଠାଇବାକୁ ସରକାରଙ୍କୁ ନିଶାନା କରିଥିଲେ।
ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଏହାପରେ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ହେଲେ ଏବେ ମୋ ପାଖରେ ସବିଶେଷ ତଥ୍ୟ ନଥିବା ମନ୍ତ୍ରୀ କହିଥିଲେ। ସୋମବାର ଗୃହରେ ବିବୃତ୍ତି ରଖିବେ ବୋଲି ସେ କହିଛନ୍ତି।
ଶଙ୍କରାଚାର୍ଯ୍ୟଙ୍କ ମୁଖପାତ୍ର ମନୋଜ ରଥଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗଣମାଧ୍ୟମରେ ସେ ମୋ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ପ୍ରତ୍ୟକ୍ଷ ଓ ପରୋକ୍ଷରେ ଧମକ ଦେଲା ଭଳି ମନ୍ତବ୍ୟ ଦେଇଛନ୍ତି। ତେବେ ଅନୁଧ୍ୟାନ କରାଯିବ ବୋଲି ବାଚସ୍ପତି ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟର ଅନୁସୂଚିତ ଜାତି ବର୍ଗର ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ 69.2% ରହିଛି। 2001ରେ ଏହା 55.10% ଥିଲା। ରାଜ୍ୟରେ 700 ଆଶ୍ରମ ସ୍କୁଲ, 501 ସେବାଶ୍ରମ, 27 ଏକଲବ୍ୟ ବିଦ୍ୟାଳୟ, 10 କଳିଙ୍ଗ ଆବାସିକ ବିଦ୍ୟାଳୟ ଏବଂ 422 ଉଚ୍ଚ ବିଦ୍ୟାଳୟ ରହିଛି। ଗୃହରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଏହି ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା।
ଏହା ସହିତ 62ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। 2009ରୁ ସାକ୍ଷର ଭାରତ କାର୍ଯ୍ୟ 19 ଜିଲ୍ଲାରେ ଚଳୁଛି, ଯେଉଁ 19 ଜିଲ୍ଲାରେ ମହିଳାଙ୍କ ସାକ୍ଷରତା 50%ରୁ କମ୍ ରହିଛି। ସାକ୍ଷରତା ମିଶନ ଜରିଆରେ ସାକ୍ଷର କରିବା କାମ ଚାଲୁ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ସାଲିଆ ସାହି ଉଚ୍ଛେଦ ପ୍ରକ୍ରିୟା ପରେ ବିକ୍ଷୋଭ ଜୋର ଧରିଛି। ଏହାକୁ ବିରୋଧ କରି ସାଲିଆ ସାହି ଆଞ୍ଚଳିକ କମିଟି ପକ୍ଷରୁ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦା ବିକ୍ଷୋଭ କରିଥିଲେ। ପ୍ରଥମେ 10 ବର୍ଗ ଫୁଟ ଜାଗା ଦେଇ ଥଇଥାନ ଏବଂ ପରେ ଉଚ୍ଛେଦ କରନ୍ତୁ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ରାଜ୍ୟରେ ପିଆଜ ଦର ବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ସାରା ଦେଶରେ ସମାନ ଅବସ୍ଥା ଅଛି, କେବଳ 3 ରାଜ୍ୟରେ ପିଆଜ ଦର ଓଡ଼ିଶାଠାରୁ କମ୍ ଅଛି। ଗତ ମାସ 23, 24, 25ରେ ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବ୍ୟାହତ ହୋଇଛି, ଯାହାଦ୍ୱାରା ମାର୍କେଟକୁ ପିଆଜ ପହଞ୍ଚି ପାରୁନାହିଁ।
ରାଜ୍ୟ ସରକାର ବାହାର ରାଜ୍ୟରୁ ପିଆଜ କିଣି 284ଟି ଫେୟାର ପ୍ରାଇସ୍ ସପ୍ ଜରିଆରେ କମ୍ ଦାମରେ ବିକୁଛନ୍ତି। ଦୋକାନୀମାନଙ୍କ ଯୋଗୁଁ ଗ୍ରାହକମାନେ ଯେଭଳି ଅସୁବିଧାରେ ନ ପଡ଼ିବେ ସେ ନେଇ ସରକାର ସଜାଗ ଥିବା କହିଛନ୍ତି ମନ୍ତ୍ରୀ। ପିଆଜ କଳାବଜାରୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ସରକାର ବିଦେଶରୁ ପିଆଜ କିଣିବାର ବ୍ୟବସ୍ଥା କରୁଛନ୍ତି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା। ତେବେ ଦେଶରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ଅର୍ଥନୀତି, ଆକାଶ ଛୁଆଁ ଦରଦାମ ବୃଦ୍ଧି ଏବଂ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତି କାଟ ପ୍ରତିବାଦରେ ଧାରଣା ଦେଇଛି କଂଗ୍ରେସ, ଯାହାକୁ ନେଇ ଶତାଧିକ କଂଗ୍ରେସ କର୍ମୀ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି।
ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଭୟ ବିଜେପି ଓ ବିଜେଡି ସରକାରର ଜନମାରଣ ଓ ଶ୍ରମିକ ମାରଣ ନୀତି, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା ଓ ଆର୍ଥିକ ମାନ୍ଦାବସ୍ଥା ବିରୋଧରେ ବିକ୍ଷୋଭ କରିଛି କମିଟି।
ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କମିଟି। ଏହାସହ ଯଦି ଆଗାମୀ 7 ଦିନ ମଧ୍ୟରେ ଏଥିରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଖାଉଟି ଯୋଗାଣ ଅଫିସ ଘେରାଉ କରିବାକୁ ଜିଲ୍ଲା କଂଗ୍ରେସ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛି।
ଫସଲ ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଓଗାଁ ବ୍ଲକର କୁଲତାପଡ଼ା ଓ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଚାଷୀଙ୍କ ଆମରଣ ଅନଶନ ଚତୁର୍ଥ ଦିନରେ ପହଞ୍ଚିଛି। ଗତ 2017 ଓ 2018 ବର୍ଷର ଫସଲ ବୀମା ରାଶି କୁଲତାପଡ଼ା ଓ ଅର୍ଜୁନପୁର ପଞ୍ଚାୟତର ଚାଷୀମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି।
ଯାହାକୁ ନେଇ ଗତ 19 ତାରିଖ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ଚାଷୀ। ତେବେ ଦାବି ପୂରଣ ନ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚାଷୀମାନେ ଚେତାବନୀ ଦେଇଛନ୍ତି।
10 ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ବଲାଙ୍ଗୀରରେ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ନିର୍ମାଣ କାମରେ ବ୍ୟବହୃତ ଖଣିଜ ପଦାର୍ଥରେ ଟ୍ରାଞ୍ଜିଟ୍ ପାସ୍ ଓ ରୟାଲିଟି ବ୍ୟବସ୍ଥା ଉଚ୍ଛେଦ, ଟେଣ୍ଡର ପକାଇବା ବେଳେ 14.99% କମ୍ ମୂଲ୍ୟରେ ଟେଣ୍ଡର ପକାଯିବା ନିୟମ ବନ୍ଦ କରାଯିବା ଆଦି ଦାବି ନେଇ ଘେରାଉ କରିଥିଲେ। ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲା ସଂଘ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଧାରଣା ଓ ପ୍ରତିବାଦ। 5 ଦଫା ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ଜଳେଶ୍ୱର ବିଡିଓଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ବିଜେପି ଜିଲ୍ଲା ଉପସଭାପତି ଅରୁଣ ବେଜଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ଧାରଣାରେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ମଲାଗୁଣି ନଦୀ କୂଳରୁ ଦନ୍ତାହାତୀର ମୃତଦେହ ଉଦ୍ଧାର ହୋଇଛି। ଦନ୍ତାହାତୀ ମୃତଦେହ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ହାତୀ ମୃତ୍ୟୁର କାରଣ ଜଣାପଡୁନଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ତଦନ୍ତ କରୁଛି।
ପୁଣି ଡିସେମ୍ବର 1 ତାରିଖରୁ ଧରପଗଡ଼ ହେବ ଟ୍ରାଫିକ୍ କଟକଣା। ସାଧାରଣ ଲୋକେ ନିଜର ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଆରଟିଓ ଅଫିସରେ ଭିଡ଼ ଲଗାଇଛନ୍ତି। ଆରଟିଓ 1ରେ ସକାଳ 10ଟାରୁ ରାତି 7ଟା ପର୍ଯ୍ୟନ୍ତ ଲାଗୁଛି ଗହଳି ଚହଳି।
ଏଥିସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କମ୍ପ୍ୟୁଟରରେ ପରୀକ୍ଷା ଦେବାକୁ ପଡୁଥିବାରୁ ବହୁ ଲୋକେ କମ୍ପ୍ୟୁଟର ବିଷୟରେ ନ ଜାଣି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ସମୟରେ ଗୋଟିଏ ପ୍ରଶ୍ନକୁ 30 ସେକେଣ୍ଡ ସମୟ ମିଳୁଥିବାରୁ ମଧ୍ୟ ଅସୁବିଧା ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ସେପଟେ ଆରଟିଓ ପକ୍ଷରୁ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ନେଇ କୌଣସି ସଚେତନ କରାଯାଉନାହିଁ। ଏହା ସହିତ ଆରଟିଓ ଅଫିସରେ ନା ଅଛି ସାଇନବୋର୍ଡ, ନା ମହିଳା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏନେଇ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଏଭଳି ସ୍ଥିତିରେ ଆରଟିଓରେ ପୁଣି ଦଲାଲ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳରେ 6 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଉକ୍ତ ଅଞ୍ଚଳରେ ଏକ ଯାତ୍ରା ପାର୍ଟି ଯାତ୍ରା କରୁଥିବା ବେଳେ ଯାତ୍ରା ଅନୁଷ୍ଠାନର ଜଣେ କଳାକାର ନାଚ ଶିଖାଇବା ବାହାନାରେ ନାବାଳିକାକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ପରିବାର ଲୋକେ ଖୋଜାଖୋଜି କରିବା ପରେ ନାବାଳିକା ଝିଅକୁ ରାସ୍ତାକଡ଼ ଏକ ଗଛ ମୂଳରୁ ଗୁରୁତର ଅବସ୍ଥାରେ ପାଇଥିଲେ। ଚିକିତ୍ସା ପାଇଁ ପରିବାର ଲୋକେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମ୍ପୃକ୍ତ ନାବାଳିକାଙ୍କୁ ଭର୍ତ୍ତି କରିଥିଲେ। ଅନ୍ୟପଟେ ନେମାଳ ପୋଲିସ ଯାତ୍ରା ପାର୍ଟିର କଳାକାରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଓ ଧରାକୋଟ ଥାନା ସୀମାନ୍ତ ପାହାଡ଼ି ଇଲାକାରେ ଦୀର୍ଘ 5 ବର୍ଷ ହେବ ଗଞ୍ଜେଇ ଚାଷ ହେଉଛି। କୌଣସି ଏକ ସୂତ୍ରରୁ ଖବର ପାଇ ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଜଙ୍ଗଲରେ ଚଢ଼ାଉ କରି ଗଞ୍ଜେଇ ଗଛ ନଷ୍ଟ କରିଥିଲେ।
ଏହି ଚଢ଼ାଉରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏପରିକି ଘଟଣାସ୍ଥଳରେ ଆଦିବାସୀ ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଏଣିକି ଆଉ ମୋଟରଯାନ ଜନିତ ଦୁର୍ଘଟଣାରେ ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ମୋଟରଯାନ ଜନିତ ଦୁର୍ଘଟଣା ମାମଲାର ତ୍ୱରିତ ସମାଧାନ ପାଇଁ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ମେଡିଏସନ ସେଣ୍ଟର ଉଦ୍ଘାଟିତ ହୋଇଛି।
ଜିଲ୍ଲା ଦୌରାଜଜ୍ ବିଦ୍ୟୁତ କୁମାର ମିଶ୍ର ଆନୁଷ୍ଠାନିକ ଭାବରେ ଏହି ମେଡିଏସନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ପୁରୀ ଜିଲ୍ଲାରେ ପଡ଼ିରହିଥିବା ଦୁର୍ଘଟଣାଜନିତ ମାମଲାଗୁଡ଼ିକ ଉପରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ କରାଯିବ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବିଚାରପତି ଏବଂ ଆଇନଜୀବୀମାନେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଶିବଙ୍କୁ ଛୁଟିଛି ସହାୟତା ରାଶି। ଆଜି ଗଞ୍ଜାମ ଜିଲ୍ଲା କିନ୍ନର ମହାସଂଘର କର୍ମକର୍ତ୍ତା ଏମ୍କେସିଜି ମେଡିକାଲରେ ଶିବଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଶିବଙ୍କୁ ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ସହାୟତା ପ୍ରଦାନ କରାଯିବ ବୋଲି କହିଛି କିନ୍ନର ମହାସଂଘ।
ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡଳ କାରାଗାର ପରିସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କର 121ତମ ଜୟନ୍ତୀ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଗଞ୍ଜାମ କେଶପୁରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଖଲିକୋଟ ଥାନା କେଶପୁର ସ୍ଥିତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଜଣେ ଯୁବକଙ୍କୁ 3ରୁ 4 ଜଣ ଯୁବକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଖଲିକୋଟ ଥାନା ଅଧିକାରୀ, ଭେଜିପୁଟ ଫାଣ୍ଡି ଅଧିକାରୀ ଏବଂ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛନ୍ତି।
ସଫଳ ହେଲା ରେସ୍କ୍ୟୁ, ଉଦ୍ଧାର ହେଲେ ଯୁବକ। ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ଲାଇବ୍ରେରୀ ଛାତକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ସକାଳ 11ଟାରୁ ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଉଥିଲେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏଭଳି ଘଟଣାକୁ ନେଇ ପୁରା କ୍ୟାମ୍ପସରେ କିଛି ସମୟ ପାଇଁ ଗହଳି ଚହଳି ଲାଗି ରହିଥିଲା।
ଦାଦନ ଖଟିବାକୁ ଯାଇ ମାଲେସିଆରେ ଫସି ରହିଛନ୍ତି ନୟାଗଡ଼ ଜିଲ୍ଲାର 5 ଜଣ ଶ୍ରମିକ। ଫସି ରହିଥିବା ଯୁବକମାନେ ହେଉଛନ୍ତି ରଣପୁର ଥାନା ଲଡୁ କେଶର ପ୍ରସାଦ ଗାଁର ଲକ୍ଷ୍ମୀଧର ପ୍ରଧାନ, ଅରୁଣ ପ୍ରଧାନ, କୁଶ ବେହେରା, ଆଲୋକ ବେହେରା ଓ ଡମ୍ବୁରୁଧର ସ୍ୱାଇଁ। ଏମାନଙ୍କୁ ରବୀନ୍ଦ୍ର ପାଢ଼ୀ ନାମକ ଜଣେ ଏଜେଣ୍ଟ ଏକ ମାସ ପୂର୍ବେ ମାଲେସିଆର କ୍ୱାଲାଲାମ୍ପୁରକୁ କାମ କରିବାକୁ ପଠାଇଥିଲା।
ଏକ ମଲରେ କାମ ଦେବାକୁ କହି ଏପରିକି ସେମାନଙ୍କଠାରୁ ଜଣକା ପିଛା 60,000 ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସେଠାରେ ତାଙ୍କୁ ଏକ କମ୍ପାନୀରେ କାମ କରିବାକୁ କୁହାଯାଇଥିଲା। ଏଥିରେ ଅରାଜି ହେବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକଙ୍କର ବାପା ମା।
ଖରିଫ ଧାନ ସଂଗ୍ରହ ପାଇଁ କେନ୍ଦୁଝରରେ ଗଡ଼ିଲା ସଚେତନତା ରଥ। ଏହି ସଚେତନ ରଥକୁ ଜିଲ୍ଲାପାଳ ଆଶିଷ ଠାକରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆସନ୍ତା ଡିସେମ୍ବର ମାସର ପ୍ରଥମ ସପ୍ତାହରୁ କେନ୍ଦୁଝରରେ ଧାନ ସଂଗ୍ରହ କରାଯିବ। ଏହା ସହିତ ରଥ ଜିଲ୍ଲାର 260 ପଞ୍ଚାୟତର 1200ଟି ଗାଁ ଭ୍ରମଣ କରି ଚାଷୀଙ୍କୁ ସଚେତନ କରିବ।
ଅର୍ଥନୀତିର ମାନ୍ଦାବସ୍ଥା ଏବଂ ଖାଦ୍ୟ ପଦାର୍ଥ ମୂଲ୍ୟ ବୃଦ୍ଧି ବିରୋଧରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀମାନେ ଜିଲ୍ଲା କମିଟି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ଏକ କଳାକାର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 3ଟି ବ୍ଲକର କଳାକାରମାନେ ଯୋଗଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସମସ୍ୟାକୁ ସରକାରଙ୍କୁ ଅବଗତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଲେଖିଛି କଳାକାର ସଂଘ।
ଆନନ୍ଦପୁର ଉପଖଣ୍ଡରେ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଥିବା କଳାକାରମାନଙ୍କୁ ସରକାରଙ୍କ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଯାଜପୁରରେ ପ୍ରସିଦ୍ଧ କାଳୀପୂଜାକୁ ସୁଚାରୁ ରୂପେ ପାଳନ କରାଯାଇଥିବାରୁ ଜିଲ୍ଲା ପୋଲିସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପୂଜା ମଣ୍ଡପରେ ପରିଚାଳକମାନେ ମଣ୍ଡପରେ ଶୃଙ୍ଖଳା ଓ ଭସାଣି ସମୟରେ ଶାନ୍ତି ବଜାୟ ରଖିଥିବାରୁ ଜିଲ୍ଲା ପୋଲିସ ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଥିସହ ଶାନ୍ତି କମିଟିର ସଭ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଯେଉଁ ପୂଜା ମଣ୍ଡପରେ ସୁନ୍ଦର ମୂର୍ତ୍ତି ସହିତ ସାଜସଜ୍ଜାରେ ଏବଂ ଆକର୍ଷଣୀୟ ତୋରଣ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଏସ୍ପି ଚରଣ ସିଂ ମୀନା, ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ମହିଳା କମିଶନର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ବିଜେଡି ନେତ୍ରୀ ଆରତୀ ସିଂ। ଆରତୀ ସିଂ ଏବେ କେନ୍ଦୁଝର ଜିଲ୍ଲାର ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ମହିଳା କମିଶନର ନିଯୁକ୍ତ ହେବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି।
ଗତ ସାଧାରଣ ନିର୍ବାଚନରେ ସେ ଦଳୀୟ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ ମହିଳା କମିଶନର ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନୋନୀତ କରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧାଗୋଡ଼ା ଗାଁରେ ଧନେଇ ପାହାଡ଼ ଚଢ଼ା ଉତ୍ସବ ପାଳିତ ହୋଇଛି। ବହୁ ପୁରାତନ କାଳରୁ ଏହି ଉତ୍ସବ ପାଳିତ ହେଉଥିବା ନେଇ ବିଶ୍ୱାସ ରହିଛି। ଗାଁ ସହ ବାହାର ଗାଁରୁ ମଧ୍ୟ ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ।
ଏବେ ସମୟ ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଆକ୍ରମଣକୁ ବିରୋଧ କରିଛି ଭାରତୀୟ ଛାତ୍ର ଫେଡେରେସନ। ଆଜି ଭାରତୀୟ ଛାତ୍ର ଫେଡେରେସନ ଏବଂ ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନର କର୍ମକର୍ତ୍ତା ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆର୍ଥିକ ଅନଗ୍ରସର ପରିବାର ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଶତକଡ଼ା 40% ସ୍ଥାନ ସଂରକ୍ଷଣ ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଜେଏନ୍ୟୁର ଅବସ୍ଥା ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଭାରତୀୟ ଛାତ୍ର ଫେଡେରେସନ।
ଦେଶରେ ଦିନକୁ ଦିନ ଅର୍ଥନୀତିରେ ଘଟୁଛି ଅବନତି, ଯାହାର ସିଧାସଳଖ ପଡ଼ିଛି ଦେଶବାସୀଙ୍କ ଉପରେ, ଯାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇବା ସହିତ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଥିଲେ କଟକ ଜିଲ୍ଲା କଂଗ୍ରେସ। ଏଥିସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଦିନକୁ ଦିନ ବେରୋଜଗାର ସମସ୍ୟା ଜଟିଳ ରୂପ ନେଉଥିବା ବେଳେ ଏବେ ଅର୍ଥନୀତିରେ ମଧ୍ୟ ସେତେଟା ଭଲ ନଥିବାରୁ ଅନେକ ଲୋକ ଚାକିରି ହରାଇବାକୁ ପଡୁଛି। ମାତ୍ର ଏ ବାବଦରେ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ବିଜେପି ସରକାର ତିଳେ ମାତ୍ର ଚିନ୍ତା କରୁନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ।
ସମ୍ବଲପୁର ଧୋବିଜୋର ନାଳରେ ଯୁବକର ମୃତଦେହ ଠାବ ହୋଇଛି। ଧୋବିଜୋର ନାଳରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଯୁବକର ପରିଚୟ ମିଳିନଥିବା ବେଳେ ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଶେଷ ହୋଇଛି କଟକର ଐତିହାସିକ କଳିଙ୍ଗ ବାଲିଯାତ୍ରା। ବାଲିଯାତ୍ରା ଆୟୋଜନ କରିବା ଜିଲ୍ଲା ପ୍ରଶାସନ ପାଇଁ ରହିଥିଲା କଡ଼ା ଚ୍ୟାଲେଞ୍ଜ। ମାତ୍ର ଏହି ଚ୍ୟାଲେଞ୍ଜ ମଧ୍ୟରେ ଜିଲ୍ଲା ପ୍ରଶାସନ ବାଲିଯାତ୍ରାକୁ ଆୟୋଜନ କରିବାରେ ସଫଳ ହୋଇଥିବା ଦାବି କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ବାଲିଯାତ୍ରାର ସଫଳ ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ, ସିଏମସି ଓ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ କିଛି ଅନେକ ନୂତନତ୍ୱ ଦେଖିବାକୁ ମିଳିଥିବା ବେଳେ ରାଜ୍ୟ ସ୍ତରୀୟ ମାନ୍ୟତା ମିଳିଥିବାରୁ ବାଲିଯାତ୍ରା ଏଥର ନୂଆ ରୂପରେ ଆୟୋଜନ ହୋଇଥିଲା।
ମା ଲଙ୍କେଶ୍ୱରୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା କଳାହାଣ୍ଡି ଜୟପାଟଣା ବ୍ଲକ କୁଚାଗାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ରୀତିନୀତି ପୂଜାର୍ଚ୍ଚନା ପରେ ଦେବାଦେବୀଙ୍କର କାଳିସୀ ଦେହରେ ବିରାଜମାନ କରି ଏକ ଲୁହା କଣ୍ଟା ଦୋଳିରେ ଝୁଲିବା ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ମଣ୍ଡେଇ ଯାତ୍ରା ଦେଖିବାକୁ ଜୟପାଟଣା, କୋକସରା, ପଡ଼ୋଶୀ ନବରଙ୍ଗପୁର ଓ ଛତିଶଗଡ଼ରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ଷ୍ଟେସନର ବାଟିଜଙ୍ଗା ନିକଟ ରେଳ ଲାଇନ୍ କଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ଜଣକ ଜାରକା ପଞ୍ଚାୟତ ଟିକରସାହି ଗାଁର ରୁନା ବେହେରାଙ୍କର ପୁଅ ବିଶ୍ୱଭୂଷଣ ବେହେରା ବୋଲି ଜଣାପଡ଼ିଛି। ବିଶ୍ୱଭୂଷଣଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କୃପାରୀ ବ୍ୟାଙ୍କ ସମ୍ମୁଖରୁ ଓମ୍ ଇଲେକ୍ଟ୍ରୋନିକ୍ସ ଦୋକାନରେ ଚୋରି କରୁଥିବା ବେଳେ ଦୁଇ ଚୋରକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଖଇରା ପୋଲିସ ପହଞ୍ଚି ଚୋରଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଯୁବକ ଦୁଇ ଜଣ ହେଲେ କୁପାରୀ ଅଞ୍ଚଳର ପାଇକସାହି ଗାଁର ଜୟନ୍ତ ବେହେରା ଓ ବନା ମେଢ଼େଇ।
କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଟାଙ୍ଗୀ ବ୍ଲକ ଜଗନ୍ନାଥପୁର ମୌଜାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଆରମ୍ଭ କରାଯାଇଛି। ଦୀର୍ଘ ଦିନରୁ ଚିଙ୍ଗୁଡ଼ି ମାଫିଆମାନେ ଚିଙ୍ଗୁଡ଼ି ଘେରି କରିବା ସହ ରାସାୟନିକ ଔଷଧ ପକାଇ ଜଳ ଦୂଷିତ କରୁଥିବା ଅଭିଯୋଗ ହେଉଥିଲା। ଫଳରେ ସ୍ଥାନୀୟ ଲୋକେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଥିଲା।
6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ଗୋଟିଏ ହିରୋ ମାଇଷ୍ଟ୍ରୋ, ଗୋଟିଏ ଦେଶୀ ବନ୍ଧୁକ, 7ଟି ବୋମା ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଡକାୟତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ନେଇ ପ୍ରେସମିଟ୍ରେ ପୋଲିସ ସୂଚନା ଦେଇଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।